ଏବେ ଆସନ୍ତୁ ଆମରି ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମାହାଙ୍ଗା କୁସୁପୁର ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା ଘଟଣା। ହତ୍ୟାକାରୀ ସାନ ଭାଇର ଚାଞ୍ଚଲ୍ୟକର ବୟାନ ରେକର୍ଡ କରିଛି ପୋଲିସ। ଅଭିଯୁକ୍ତ ଶିବ କହିଲା କେମିତି ଏବଂ କାହିଁକି କଲା ମର୍ଡର। ରାତିରେ ଘର ଭିତରେ ରହିଥିଲା ଶୈତାନ ସାନ ଭାଇ ଶିବ। ରାତି ପାଖାପାଖି 2:30 ବେଳେ ବାହାରକୁ ଯିବା ପାଇଁ ବାହାରିଲା ବେଳେ ମେନ୍ ଗେଟ୍ ଖୋଲିବାକୁ ନେଇ ଭାଉଜଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ପ୍ରଥମେ କଟୁରୀରେ ଆଟାକ୍ କରିଥିଲେ ବଡ଼ ଭାଇର ପୁଅ। ପରେ ସମସ୍ତେ ଶୋଇଗଲା ପରେ ସମସ୍ତଙ୍କୁ ହତ୍ୟା କରିବା ନେଇ ନିଷ୍ପତ୍ତି ନେଇଥିଲା ଅଭିଯୁକ୍ତ ଶିବ। ସମସ୍ତେ ଶୋଇବା ପରେ କବାଟ ବାଡ଼େଇଥିଲା। ପ୍ରଥମେ ଭାଉଜ କବାଟ ଖୋଲିବାରୁ ତାଙ୍କୁ କଟୁରୀରେ ହତ୍ୟା କରିଥିଲା। ପରେ ସାମ୍ନାକୁ ଯିଏ ଆସିଲା ହାଣି ଚାଲିଥିଲା ଶିବ। ହତ୍ୟା କରିବା ପରେ ମୃତଦେହକୁ ଘଣ୍ଟାଏ ଧରି ଜଗି ବସିଥିଲା। ସମସ୍ତେ ମରିଯାଇଥିବା ନିଶ୍ଚିତ ହେବା ପରେ ମୃତଦେହ ପାଖରୁ ଉଠିଥିଲା। ଏହାପରେ ରକ୍ତଲଗା କପଡ଼ା ଏବଂ କଟୁରୀ ସେଠାରେ ଧୋଇଥିଲା। ଗାଧୁଆ ଘରକୁ ଯାଇ ଭଲରେ ଗାଧୋଇଥିଲା। ପରେ ଘରେ ତାଲା ପକାଇ ସାଇକେଲ ବାହାର କରି ଗାଁରେ ବୁଲିଲା। ଔଷଧ ଦୋକାନକୁ ଯାଇ ଆଙ୍ଗୁଠିରେ ହୋଇଥିବା କ୍ଷତରେ ଔଷଧ ମଧ୍ୟ ଲଗାଇଥିଲା। ଏହାପରେ ଜଳଖିଆ ଦୋକାନରେ ଟିଫିନ୍ ଖାଇବା ପରେ ହତ୍ୟା କରିଥିବା ନେଇ କରିଥିଲା ଭିଡିଓ। ଶେଷରେ ଥାନାରେ କରିଥିଲା ଆତ୍ମସମର୍ପଣ। ତେବେ 10ରୁ 15 ବର୍ଷ ହେଲା ଭାଇ ଏବଂ ପରିବାର ଉପରେ ରାଗ ଥିଲା ବୋଲି ସ୍ୱୀକାର କରିଛି ଅଭିଯୁକ୍ତ ଶିବ। ରାଜ୍ୟର 17ଟି ଜିଲ୍ଲାରେ ମେ 1ରୁ ରବି ଧାନ ସଂଗ୍ରହ ଆରମ୍ଭ ହେବ। ସ୍ଥିରୀକୃତ ମଣ୍ଡିରେ ପଞ୍ଜୀକୃତ ଏବଂ ଯାଞ୍ଚ ହୋଇଥିବା ଚାଷୀ ଦେବେ ଧାନ। ଧାନ କିଣା ପୂର୍ବରୁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ କଡ଼ାକଡ଼ି ଯାଞ୍ଚ କରିବ। ଧାନ ବିକ୍ରି ବେଳେ ପ୍ରକୃତ ଚାଷୀ କିଭଳି ସଠିକ୍ ଏମ୍ଏସ୍ପି ପାଇବେ ତାର ତଦାରଖ କରିବେ ଅଧିକାରୀ। ଏନେଇ ଜିଲ୍ଲା ଏବଂ ସବ୍ଡିଭିଜନ ସ୍ତରରେ ସ୍କ୍ୱାଡ୍ ଗଠନ ହୋଇ ଯାଞ୍ଚ କରାଯିବ। ପଡ଼ୋଶୀ ରାଜ୍ୟର ଅନାଧିକୃତ ଧାନ ପ୍ରବେଶ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି ପାଇଁ ଡିଜିପି, ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିବା ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁଣି ଲାଗୁ ହେବ ବାୟୋମେଟ୍ରିକ୍ ଉପସ୍ଥାନ। ଏପ୍ରିଲ 18ରୁ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ସବୁ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଏବଂ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। କରୋନା ପାଇଁ ଜାନୁଆରୀ 7 ତାରିଖରୁ ବନ୍ଦ ଥିଲା ବାୟୋମେଟ୍ରିକ୍ ବ୍ୟବସ୍ଥା ଏବଂ ବାୟୋମେଟ୍ରିକ୍ ବ୍ୟବସ୍ଥା ପୁଣି ଥରେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 18 ତାରିଖରୁ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। କାରଣ କରୋନା ପାଇଁ ସଂକ୍ରମଣର ଆଶଙ୍କାରେ ବାୟୋମେଟ୍ରିକ୍ ବ୍ୟବସ୍ଥାକୁ ବନ୍ଦ କରାଯାଇଥିଲା ଏବଂ ବର୍ତ୍ତମାନ ଯେତେବେଳେ କରୋନା ସଂକ୍ରମିତ ଦୂରେଇ ଯାଇଛି, ପୁଣି ଥରେ ଏହି ବ୍ୟବସ୍ଥାକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ସବୁ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଏବଂ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। କରୋନା ପାଇଁ ଗତ ଜାନୁଆରୀ 7 ତାରିଖରୁ ବନ୍ଦ ରହିଥିଲା ବାୟୋମେଟ୍ରିକ୍ ବ୍ୟବସ୍ଥା, ଯାହା ପୁଣି ଥରେ କାର୍ଯ୍ୟକାରୀ ହେବ। ଏପ୍ରିଲ 18 ତାରିଖରୁ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଚିଠି ଲେଖାଯାଇଛି। ରାଜ୍ୟ ପାଇଁ ଖୁସି ଖବର। 4 ବର୍ଷରେ ଦୁଇଗୁଣା ବଢ଼ିଛି ଔଦ୍ୟୋଗିକ ସାମାଜିକ ଉତ୍ତରଦାୟିତ୍ୱ ବା ସିଏସ୍ଆର୍ ବଜେଟ୍। 2015ରେ ସିଏସ୍ଆର୍ ବାବଦରେ 10,000 କୋଟି ଟଙ୍କାର ବଜେଟ୍ ଥିବାବେଳେ 2019ରେ ତାହା 19,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ରାଜ୍ୟର ପ୍ରମୁଖ ଶିଳ୍ପ ସଂସ୍ଥାମାନଙ୍କର ଏକ ରାଜ୍ୟସ୍ତରୀୟ ସିଏସ୍ଆର୍ କନକ୍ଲେଭରୁ ଏହା ଜଣାପଡ଼ିଛି। ସାମାଜିକ କାର୍ଯ୍ୟକ୍ରମ କରିବା ଏବଂ ରାଜ୍ୟକୁ ପରିବର୍ତ୍ତନର ସ୍ରୋତରେ ଆଗେଇ ନେବା ଶୀର୍ଷକ ଭର୍ଚୁଆଲ ଆଲୋଚନା ଚକ୍ରରେ ସିଆଇଆଇ, ୟୁସିସିଆଇ ଭଳି ଶିଳ୍ପ ସଂଘ ଅଂଶଗ୍ରହଣ କରିଥିଲେ। ଏହି କନକ୍ଲେଭରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସିଜେ ବେଣୁଗୋପାଳ ଏବଂ ଜଣାଶୁଣା କର୍ପୋରେଟ୍ ଆଇକନ୍ ତପନ ଚାନ୍ଦ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଦାମନଯୋଡ଼ିରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଆଉଟଲେଟ୍ ୱାଲେଟ୍ ଫର୍ ୱେଲ୍ଥ ଉଦ୍ଘାଟିତ ହୋଇଥିଲା। ଆସନ୍ତାକାଲି 74ତମ ରାଜଧାନୀ ପ୍ରତିଷ୍ଠା ଦିବସ, ଅର୍ଥାତ୍ 75 ବର୍ଷରେ ପାଦ ଦେବ ରାଜଧାନୀ। ସମୟ ସହିତ ତାଳ ଦେଇ ବୃଦ୍ଧି ପାଇଛି ଭୁବନେଶ୍ୱରର କଳେବର। ବିକାଶ ଧାରାରେ ସାମିଲ ହୋଇ ଦେଶର 1 ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ମଧ୍ୟ ହାସଲ କରିସାରିଛି। ଏବେ ବିକାଶର ଧାରା ଜାରି ରହିଛି, ଆଉ ଏହାକୁ ଆଗକୁ ନେବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଭୁବନେଶ୍ୱରର ନବନିର୍ବାଚିତ ମେୟର ସୁଲୋଚନା ଦାସ।
ପ୍ରଗତି ପଥରେ ଆଗେଇଛି ରାଜଧାନୀ। ମାତ୍ର 40,000 ଜନସଂଖ୍ୟା ସହ ହୋଇଥିଲା ରାଜଧାନୀର ପରିକଳ୍ପନା। ଏହାରି ଭିତରେ ବିତିଲାଣି 74 ବର୍ଷ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ପାଳିବ ପ୍ରତିଷ୍ଠା ଦିବସ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବହୁତ ଆଗକୁ ଯାଇଛି ଭୁବନେଶ୍ୱର। ଏବେ ଜନସଂଖ୍ୟା 15 ଲକ୍ଷରେ ପହଞ୍ଚିଥିବା ବେଳେ ସବୁ ଦିଗରୁ ପରିସୀମା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦେଶର ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା, ଦେଶର ସ୍ପୋର୍ଟସ କ୍ୟାପିଟାଲ ପାଲଟିଛି ଭୁବନେଶ୍ୱର। ଗଢ଼ି ଉଠିଛି ବଡ଼ ବଡ଼ ଅଟ୍ଟାଳିକା, ସମ୍ପ୍ରସାରିତ ହୋଇଛି ରାସ୍ତାଘାଟ। ସରକାରୀ ଓ ବେସରକାରୀ ହସ୍ପିଟାଲରେ ଅତ୍ୟାଧୁନିକ ସେବା ଯୋଗାଇବାରେ ସକ୍ଷମ ହୋଇଛି ରାଜଧାନୀ।
ଦୀର୍ଘ 22 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ବିଭିନ୍ନ ପ୍ରକଳ୍ପ ଓ ଯୋଜନା ଜରିଆରେ ବଢ଼ିବାରେ ଲାଗିଛି ଭୁବନେଶ୍ୱରର କଳେବର। ବିକାଶର ଧାରା ଜାରି ରହିଥିବା ବେଳେ ଏଥିରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଭୁବନେଶ୍ୱର ମେୟର।
ଆମେ ସମସ୍ତେ ମିଳିମିଶି ଗୋଟେ ଟିମ୍ ୱାର୍କ ଭାବରେ କାମ କରୁଛୁ। ଏଠି ମେୟର, 67 କର୍ପୋରେଟର, ଭୁବନେଶ୍ୱରର 3 ମାନ୍ୟବର ବିଧାୟକ ଅଛନ୍ତି, ଭୁବନେଶ୍ୱରବାସୀ, ଭୁବନେଶ୍ୱରର ମାନ୍ୟବର ସଂସଦ ଅଛନ୍ତି। ସମସ୍ତଙ୍କର ଆଧାରରେ ଗୋଟେ ରୋଲ୍ ରହିଛି। ଆମେ ସମସ୍ତେ ଗୋଟେ ଟିମ୍ ଭାବରେ କାର୍ଯ୍ୟ କରିବା ଆଉ ଭୁବନେଶ୍ୱରକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି।
ମନ୍ଦିର ମାଳିନୀ ଭୁବନେଶ୍ୱରର ଇତିହାସ 3000 ବର୍ଷ ପୁରୁଣା। 1948 ମସିହା ପରକୁ ନୂଆ ଏବଂ ତା ପୂର୍ବ ସମୟକୁ ପୁରୁଣା ଭୁବନେଶ୍ୱର ଭାବେ ଗଣନା କରାଯାଇଥାଏ। 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ରାଜଧାନୀ ଭାବେ ମିଳିଥିଲା ସ୍ୱୀକୃତି। ପ୍ରତିଷ୍ଠା ପରଠାରୁ ପଛକୁ ଦେଖିନି ରାଜଧାନୀ ଭୁବନେଶ୍ୱର। କିଛି ଗାଁ ଓ 15,000 ଲୋକଙ୍କୁ ନେଇ ଆରମ୍ଭ ହୋଇଥିଲା ଭୁବନେଶ୍ୱର। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ କରକମଳରେ ପ୍ରତିଷ୍ଠା ପରେ 10 ବର୍ଷ ମଧ୍ୟରେ ଜନସଂଖ୍ୟା 40,000କୁ ବୃଦ୍ଧି ପାଇବା ସହ କ୍ଷେତ୍ରଫଳ 132 ବର୍ଗ କିଲୋମିଟରକୁ ବୃଦ୍ଧି ପାଇବା ନେଇ କରାଯାଇଥିଲା ଆକଳନ। ଭୁବନେଶ୍ୱରକୁ ସୁନ୍ଦର ସହର ଭାବେ ଗଢ଼ି ତୋଳିବାକୁ 1946 ମସିହାରେ ଜର୍ମାନର ପ୍ଲାନର ଅଟୋ କଏନ୍ସବର୍ଗର ନକ୍ସା ପ୍ରସ୍ତୁତ କରିଥିଲେ। ଚଣ୍ଡିଗଡ଼ ଓ ଭୁବନେଶ୍ୱରର ଏକକାଳୀନ ନକ୍ସା ପ୍ରସ୍ତୁତ ହୋଇଥିବା ବେଳେ ଚଣ୍ଡିଗଡ଼ ବହୁତ ଆଗକୁ ଯାଇସାରିଛି। ହେଲେ ଭୁବନେଶ୍ୱର ବିକାଶରେ ମଧ୍ୟ କୌଣସି କ୍ଷେତ୍ରରେ ପଛରେ ପଡ଼ିନାହିଁ। ଏବେ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପ୍ରଦାନ ପାଇଁ ଦାବି ଜୋର ଧରିଛି।
ପ୍ରଥମେ 10,000 ଲୋକଙ୍କୁ ନେଇ କଳ୍ପନା କରାଯାଇଥିଲା। ବର୍ତ୍ତମାନର ସଂଖ୍ୟା 11ର ଯେଉଁ ଜନଗଣନା, ସେ ଜନଗଣନା ଅନୁସାରେ 18 ଲକ୍ଷ, 14 ଲକ୍ଷରୁ 18 ଲକ୍ଷ ଥିଲେ। ବର୍ତ୍ତମାନ 22 ଲକ୍ଷ ଉପରେ ଲୋକ ସଂଖ୍ୟା ହେଲେଣି, ଜନଗଣନା ହେଇନି।
ଖୋର୍ଦ୍ଧା ଜିଲ୍ଲାର ଗଣ୍ଡି ମଧ୍ୟରେ ଆମ ରାଜଧାନୀଟା ରହୁଛି। ତେଣୁ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ଜିଲ୍ଲା ହେଲେ ଜିଲ୍ଲାର ପ୍ରତ୍ୟେକ ଅଧିକାରୀ ପ୍ରତ୍ୟେକ ବିଭାଗକୁ ସୁଚାରୁ ରୂପେ ପରିଚାଳନା କରି ବିକାଶକୁ ତ୍ୱରାନ୍ୱିତ କରିପାରନ୍ତି।
କୋଭିଡ କଟକଣା ଯୋଗୁଁ ପ୍ରଭାବିତ ହୋଇଥିବା ରାଜଧାନୀ ପ୍ରତିଷ୍ଠା ଦିବସକୁ 2 ବର୍ଷ ବ୍ୟବଧାନରେ ପୁଣି ଜାକଜମକରେ ପାଳନ କରିବାକୁ ନିଆଯାଇଛି ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସେବାୟତଙ୍କ ମେଧାବୀ ପିଲାଙ୍କୁ ଆର୍ଥିକ ପ୍ରୋତ୍ସାହନ। ପୁରୀର ନୀଳାଦ୍ରି ଭକ୍ତ ନିବାସରେ 27 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ ଏବଂ ଜିଲ୍ଲାପାଳ। 2021 ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା 3 ଜଣ ଛାତ୍ର ଏବଂ 3 ଜଣ ଛାତ୍ରୀଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି। ସେହିଭଳି ମାଟ୍ରିକ ଏବଂ ଦ୍ୱାଦଶ ପରୀକ୍ଷାରେ 70%ରୁ ଅଧିକ ନମ୍ବର ରଖିଥିବା 21 ଜଣ ପିଲାଙ୍କୁ 10,000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଛି।
ଟେନ୍ଥରେ ବୋର୍ଡ଼ ଏକ୍ଜାମ୍ରେ 72% ରଖିଥିଲି, ତ ସେଇ ଉପରେ ମନ୍ଦିର ତରଫରୁ ଏଇନେ ମୁଁ +2 ଫାର୍ଷ୍ଟ ଇୟର୍ ଚାଲିଛି ପଢ଼ା, ତ ଆଗକୁ ବ୍ୟାଙ୍କିଙ୍ଗ କରିବା ପାଇଁ ଭାବିଛି।
ମୋ 10th କ୍ଲାସ୍ରେ ହାଏଷ୍ଟ ପରସେଣ୍ଟେଜ୍ ରହିଛି ସେବାୟତ ନିଯୋଗ, ସେଥିପାଇଁ ମୋତେ ପୁରସ୍କୃତ କରାଯାଇଥିଲା। ବହୁତ ଖୁସି ଲାଗିଲା। ଏଇଟା ପ୍ରଥମ ଥର ଯେ ମୁଁ ଏତେ ସମ୍ମାନିତ ହେଇଛି ଆଉ ମୋତେ ଏଇଟା ଏନକରେଜ୍ କଲା ଯେ ମୁଁ ବଡ଼ ହେଇକି ଆଉ ଟିକେ ପରିଶ୍ରମ କରିବି।
ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ ଅନୁଗୁଳ ଜିଲ୍ଲାରେ ଲେମ୍ବୁ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ। ଜଳବାୟୁରେ ପରିବର୍ତ୍ତନ ଯୋଗୁଁ କୌଣସି ଗଛରେ ଫଳ ହୋଇନାହିଁ। ପ୍ରଥମେ ଗଛରେ ଫୁଲ ଧରିବା ସମୟରେ ଘନ କୁହୁଡ଼ି ଯୋଗୁଁ ଫୁଲ ଝଡ଼ିଗଲା, ଯାହା ଥିଲା ପ୍ରବଳ ଖରାର ପ୍ରଭାବରେ ନଷ୍ଟ ହୋଇଗଲା। ଜିଲ୍ଲାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଲେମ୍ବୁ ବାହାର ଜିଲ୍ଲାକୁ ଯାଉଥିବା ବେଳେ ଏବେ ଲେମ୍ବୁ ଚାଷୀ ନିଜେ ଖାଇବା ପାଇଁ ଗୋଟାଏକୁ 10 ଟଙ୍କା ଦେଇ କିଣିବା ପାଇଁ ପଡ଼ୁଛି।
ଅନୁଗୁଳ ଜିଲ୍ଲାର ଅନୁଗୁଳ, ଆଠମଲ୍ଲିକ ଓ ପାଲଲହଡ଼ା ବ୍ଲକରେ ଅନୁକୂଳ ଜଳବାୟୁ ଯୋଗୁଁ ବ୍ୟାପକ ଲେମ୍ବୁ ଓ କମଳା ଚାଷ ହେଉଥିଲା। ସରକାରୀ ରେକର୍ଡ ଅନୁସାରେ ଜିଲ୍ଲାର ଏହି ତିନିଟି ବ୍ଲକରେ ପ୍ରାୟ 700 ହେକ୍ଟର ଜମିରେ ଲେମ୍ବୁ ଚାଷ ହେଉଛି। କିନ୍ତୁ କେବଳ ଅନୁଗୁଳ ବ୍ଲକର ବନ୍ତଳା ଅଞ୍ଚଳରେ 400 ହେକ୍ଟର ଜମିରେ ଲେମ୍ବୁ ଚାଷ କରାଯାଉଛି। ଉଦ୍ୟାନ ବିଭାଗ ରେକର୍ଡ ଅନୁସାରେ ପ୍ରତିବର୍ଷ ଜିଲ୍ଲାରେ 1.5 ଲକ୍ଷ କୁଇଣ୍ଟାଲ ଲେମ୍ବୁ ଉତ୍ପାଦନ ହେଉଛି। ତେଣୁ ଆମ ରାଜ୍ୟର ଆବଶ୍ୟକତା ପୂରଣ କରିବାରେ କୌଣସି ଅସୁବିଧା ହେଉନାହିଁ। କିନ୍ତୁ ଚଳିତ ବର୍ଷ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ମାର୍ଚ୍ଚ ଓ ଏପ୍ରିଲ ମାସରେ ଲେମ୍ବୁ ଉତ୍ପାଦନ ହେବା କଥା, ହେଲେ କୌଣସି ଗଛରେ ବିଶେଷ ଫଳ ନାହିଁ। ଗଛରେ ଫୁଲ ହେବା ସମୟରେ କୁହୁଡ଼ି ହେବାରୁ ଅଧିକାଂଶ ଫୁଲ ଝଡ଼ିଗଲା। ଯାହା କିଛି ରହିଲା ପ୍ରବଳ ଖରାରେ ଶୁଖିଗଲା। ଏବେ ଯେଉଁ କିଛି ଗଛରେ ଅଳ୍ପ ସଂଖ୍ୟାରେ ଫଳ ଅଛି ତାହା ମଧ୍ୟ ଆଉ ବଢ଼ୁନାହିଁ, ଆଉ ପ୍ରବଳ ଖରାରେ ଶୁଖି ଝଡ଼ିଯାଉଛି।
ତେଣୁ ଚାଷୀଟିଏ ମଧ୍ୟ ନିଜେ ବ୍ୟବହାର କରିବାକୁ ଲେମ୍ବୁଟିଏ ପାଉନାହିଁ।
ଗଲା ବର୍ଷ ଯେଉଁ ବର୍ଷା ହେଲା, ଫଳ ବେଶୀ ହେଲାନି। ଏ ବର୍ଷ ବି ଖରା ଯୋଗୁଁ ଆଉ ଫଳ ବେଶୀ ଆଇଲା, ଯାହା ହେଇଥିଲା ଝଡ଼ିଗଲା, ଯାହା ଅଳ୍ପ ଥିଲା ୟାକୁ ଆଉ ପାଣି ପାଇଲାନି।
ଆମେ ଫୁଲ ଆସିଲା କୁହୁଡ଼ି ଟାଇମ୍ରେ ଖସି ପଡ଼ିଲା ସବୁ କୁହୁଡ଼ି ଫୁଲ ଯାହା ବି ରହିଲା। ତାପରେ ବର୍ଷା ଯୋଗୁଁ ସବୁ ଲେମ୍ବୁ ବର୍ଷା ଯୋଗୁଁ ପାଣି ସର୍ଟ ଯୋଗୁଁ ପାଣି ଆଉ ଲେମ୍ବୁକୁ ଦେଇ ହେଉନି ବହୁତ ଜାଗା। ତାପରେ ଲେମ୍ବୁରା ସବୁ ଖରାରେ ଶୁଖିକି ସବୁ ଗଳି ପଡ଼ୁଛି। ଆଉ
ଗତ ବର୍ଷ ଆଜ୍ଞା ଭଲ ହେଇଥିଲା, ଏ ବର୍ଷ କିଛି ନାହିଁ। ଆଉ ସବୁ କୁହୁଡ଼ିରେ ଖସିଗଲା ଫୁଲ। ଆଉ ଖରା ହେଉଛି ଆଜ୍ଞା, ଖରାକୁ ଗଲା ଫୁଲ ଖସିଗଲା, ତାପରେ ବି ଯାହା ଫଳ ବି ଅଛି ଶୁଖିକିରି ବି ସେ ବି ଖସି ପଡ଼ୁଛି।
ପ୍ରକୃତରେ ପ୍ରତିବର୍ଷ ଖରାଦିନେ ଥରେ ଦୁଇଥର ବର୍ଷା ହୁଏ, ଯାହାକି ଲେମ୍ବୁ ଗଛରେ ଫୁଲ ନ ଝଡ଼ିବାରେ ସହାୟକ ହୋଇଥାଏ। ଏହାଛଡ଼ା ଗଛରେ ପାଣି ମଡ଼ାଇବା ପାଇଁ ଆବଶ୍ୟକତା ରହେ ନାହିଁ। କିନ୍ତୁ ଚଳିତ ବର୍ଷ ଆଦୌ ବର୍ଷା ହୋଇନାହିଁ। ତେଣୁ ସବୁ ଜଳାଶୟ ଶୁଖିଗଲାଣି। ବୋରୱେଲ୍ ଏବଂ କୂଅର ଜଳସ୍ତର ମଧ୍ୟ ବହୁତ ତଳକୁ ଚାଲିଗଲାଣି। ତେଣୁ ଚାଷୀ ଚାହିଁଲେ ମଧ୍ୟ ପାଣି ମଡ଼ାଇ ପାରୁନାହାନ୍ତି। ଏଥର ମାର୍ଚ୍ଚ ମାସରୁ ହିଁ ବିଗତ ବର୍ଷ ଅପେକ୍ଷା 4-5 ଡିଗ୍ରୀ ତାପମାତ୍ରା ଅଧିକ ରହୁଛି, ଯାହାକି ଲେମ୍ବୁ ଚାଷ ପାଇଁ ଆଦୌ ଅନୁକୂଳ ନୁହେଁ। ତେଣୁ କୌଣସି ଗଛରେ ଲେମ୍ବୁ ଦେଖିବାକୁ ମିଳୁନି। ଉଦ୍ୟାନ ବିଭାଗ ତରଫରୁ ଲେମ୍ବୁ ଚାଷ ପାଇଁ ବ୍ୟାପକ ଯୋଜନା କରାଯାଇଛି, ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ଚାଷ ପ୍ରଭାବିତ ହେଉଛି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଅନୁଗୁଳ ଏକଦା ପୁରା ରାଜ୍ୟରେ ହେଉ, ଭାରତରେ ହେଉ, କମଳା ଲେମ୍ବୁ ଲାଗି ପ୍ରସିଦ୍ଧ ଥିଲା। କିନ୍ତୁ କାଳକ୍ରମେ ଜଳବାୟୁର ଯେଉଁ ପରିବର୍ତ୍ତନ ହେଲା, ଏଥିରେ ଅମଳ ଆସ୍ତେ ଆସ୍ତେ କମିବାକୁ ଲାଗୁଛି। ଯଦି ଆମେ ସରକାରୀ ତଥ୍ୟ ନେବା, ହାରାହାରି ଆମର 700 ଏକର ଜାଗାରେ ଲେମ୍ବୁ ଚାଷ ହେଉଥିଲା।
ଲେମ୍ବୁ ପ୍ରଡକ୍ସନ୍ ହେଉଛି, କିନ୍ତୁ ଏଇ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଉଛି କିମ୍ବା ରେନଫଲ୍ ହେଉନି, ତ ସେଥିପାଇଁ ତାଙ୍କର ଏଥର ପ୍ରଡକ୍ସନ୍ କମିଛି, ସେମାନେ ବି ଚାଷୀମାନେ ବି କହିଲେ।
ଚଳିତ ବର୍ଷ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ତାହା ନିଶ୍ଚିତ ଭାବେ ଉଦ୍ବେଗଜନକ। ତେଣୁ ସରକାରୀ ସ୍ତରରେ ଆଧୁନିକ ଜ୍ଞାନକୌଶଳ ଅବଲମ୍ବନ କରି ଲେମ୍ବୁ ଉତ୍ପାଦନ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ନଦେଲେ ଆଗାମୀ ଦିନରେ ଆଉ ଲେମ୍ବୁ ଦେଖିବାକୁ ମିଳିବ ନାହିଁ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ଗୋପାଳପୁରରେ ଉଦ୍ଘାଟିତ ହୋଇଛି ବିଜୁ ଆଡଭେଞ୍ଚର ପାର୍କ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପାର୍କକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବ ବିଜୁ ଆଡଭେଞ୍ଚର ପାର୍କ। ଆହୁରି ମଧ୍ୟ ଦୁଃସାହସିକ କ୍ରୀଡ଼ା ଯୁବବର୍ଗଙ୍କୁ ଆକର୍ଷିତ କରିବ। ପାର୍କରେ ଏବେ ସୁଦ୍ଧା zip line, cricket, airgun, buffalo riding, Dunlop jumping, restaurant, rope swimming ଭଳି 7ଟି ଦୁଃସାହସିକ ଖେଳ ସାମଗ୍ରୀ ସ୍ଥାନିତ ହୋଇଛି। 2 କୋଟି ଟଙ୍କା ବ୍ୟୟରେ ମୁମ୍ବାଇର ଏକ ସଂସ୍ଥା ପାର୍କର ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଏଠାରେ ଆଡଭେଞ୍ଚରର ଖୋରାକ ରହିଛି। ବିଶେଷ କରି ନଦୀ ଉପରେ ଯିବାକୁ ଥିବା ଜିପ୍ ଲାଇନ୍ ଏବଂ 40 ଫୁଟ ଉଚ୍ଚତାର ଜଏଣ୍ଟ ସୁଇଙ୍ଗ ଲୋକଙ୍କୁ ଅଧିକ ଆକର୍ଷିତ କରିପାରିବ।
ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ ଏଭଳିଆ ଆଡ଼ଭେଞ୍ଚର ପାର୍କ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ପାଖାପାଖି 2.5 କରୋଡ଼ର ପ୍ରୋଜେକ୍ଟ ଏ ଗୋପାଳପୁର ଏନ୍ଏସି ଦ୍ୱାରା ପୁରା ଏଠି ସୃଷ୍ଟି କରାଯାଇଛି। और ୟା ଭିତରେ ମୁଁ ଧନ୍ୟବାଦ ଦେବି ସ୍ପେଶାଲି ଗୋପାଳପୁର ଏନ୍ଏସି ଟିମ୍କୁ, ସେ ସମସ୍ତେ ଲାଗିକି ଏ ପାର୍କକୁ ଡେଭଲପ୍ କରିଛନ୍ତି।
ଗୋପାଳପୁରକୁ ଯେତେବେଳେ ଟୁରିଷ୍ଟମାନେ ଆସନ୍ତି, ଠିକ୍ କରି ଆସିଥିବେ 2-3 ଦିନ ପାଇଁ, କିନ୍ତୁ ଗୋଟେ ଓଳିରେ ସେମାନେ ବିରକ୍ତ ହେଇଯାଇଥାନ୍ତି। କେବଳ ସି ସୋର୍ ଛାଡ଼ିଲେ ଆଉ କିଛି ନଥିଲା। ଧୀରେ ଧୀରେ ବହୁତ କଥା ଆକ୍ଟିଭିଟିସ୍ ଆରମ୍ଭ ହେଲାଣି ଏବଂ ଏଇ ଯେଉଁ ଆଡ଼ଭେଞ୍ଚର ପାର୍କ ହେଇଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବ ଏବଂ ସେମାନେ ମଧ୍ୟ ଏହାର ଉପଭୋଗ କରିବେ।
ନ୍ୟୁୟର୍କ ମେଟ୍ରୋ ଷ୍ଟେସନରେ ଆଖିବୁଜା ଗୁଳିମାଡ଼। ଆମେରିକାର ନ୍ୟୁୟର୍କ ମେଟ୍ରୋ ଷ୍ଟେସନରେ ଆଖିବୁଜା ଗୁଳିମାଡ଼ ହୋଇଛି। ବ୍ରୁକଲିନ୍ ସବୱେରେ ଦୁର୍ବୃତ୍ତ କରିଛନ୍ତି ଗୁଳିମାଡ଼। ଏଥିରେ 13 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ ପରେ ଲୋକେ ଭୟଭୀତ ହୋଇ ଧାଁ ଦୌଡ଼ କରିଥିଲେ ଏବଂ ଏଥିରେ ମଧ୍ୟ କିଛି ଜଣ ଆହତ ହୋଇଛନ୍ତି। ଗୁଳିମାଡ଼ ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସହରତଳି ଗାଁ ହେଲେ ପାଣି ଟୋପେ ପାଇଁ ଦହଗଞ୍ଜ ହେଉଛନ୍ତି ଗ୍ରାମବାସୀ। ପାନୀୟ ଜଳ ପ୍ରକଳ୍ପ ଅଛି, ହେଲେ ଆସୁନି ପାଣି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଧୋବାବାହାଲି ଗ୍ରାମବାସୀ ପାଣି ମୁନ୍ଦାଏ ପାଇଁ କାମଧନ୍ଦା ଛାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ପ୍ରଶାସନିକ ଅବହେଳାର ପରିଣାମ ଭୋଗୁଛନ୍ତି ଗାଁ ଲୋକେ। ଖରା ଯେତିକି ବଢ଼ୁଛି, ଲୋକଙ୍କ ଜଳ କଷ୍ଟ ସେତିକି ବଢ଼ିବାରେ ଲାଗିଛି।
ଓଭରହେଡ୍ ଟ୍ୟାଙ୍କ ଅଛି, ଗାଁ ସାରା ପାଇପ୍ ମଧ୍ୟ ବିଛା ହୋଇଛି, ଆଉ ଷ୍ଟାଣ୍ଡ ପୋଷ୍ଟ ବି ବସିଛି, ହେଲେ ଆସୁନି ପାଣି। 2 ଦିନ ପାନୀୟ ଜଳ ପ୍ରକଳ୍ପ ଚାଲିଲେ 4 ଦିନ ବନ୍ଦ।
ପୁଣି ଅଭିଯୋଗ ହେଲେ ପ୍ରକଳ୍ପରୁ ପାଣି ଆସେ, କିନ୍ତୁ ଏବେ କିଛି ଦିନ ହେବ ଆଦୌ ପାଣି ଆସୁନାହିଁ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଧୋବାବାହାଲି ଓ ସାନଝିଙ୍କି ଗାଁରେ କିଛି ଏମିତି ପରିସ୍ଥିତି ଦେଖିବାକୁ ମିଳିଛି। ଗାଁରେ ବସୁଧା ଯୋଜନାରେ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି ସତ, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ପାଣି ପାଇପାରୁନାହାନ୍ତି ଲୋକେ।
ଆମର ଗାଁକେ ଯେନ୍ ଛିନଛାନ ଡୁଙ୍ଗରିରୁ ପାଏନ୍ ଆସୁଥିଲା, ସେଟା ବିଲକୁଲ ସପ୍ଲାଏ ନାଇଁ ହେବା। ସେ 4 ଦିନେ, 5 ଦିନେ କି ମାସରେ ଥରେ ଆଉଛେ। ସେଟା ଫେର୍ ଯଦି କମ୍ପ୍ଲେନ୍ ଦେଲା ପରେ କହୁଛନ୍ କି ପାଣି ଫାଟି, ପାଇପ୍ ଫାଟି ଯାଇଛେ, ବିଭିନ୍ନ ନାନା ଭୁରକୁଟି ମାନେ ସେମାନେ କରୁଛନ୍। ତ ଏଥିର୍ ଲାଗି ଆମେ ପାଣି ଲାଗି ବହୁତ ଅସୁବିଧାରେ ସମ୍ମୁଖୀନ ହଉଛୁ।
ବାରମ୍ବାର କମ୍ପ୍ଲେନ୍ କଲେ 2 ଦିନ ଆସି 4 ଦିନ ବନ୍ଦ ଆସି। ଫେର୍ ଆଗେ ବାରମ୍ବାର ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ କମ୍ପ୍ଲେନ୍ କରସୁଁ, ଆର୍ ଜିଲ୍ଲା ପ୍ରଶାସନରେ ଟିକେ ଶୁଣସନ୍, ଫେର୍ 2 ଦିନ ପାନି ଗଲା ପରେ ଫେର୍ ବନ୍ଦ କରିଦେସନ୍। ଏନ୍ତା ଅସୁବିଧା ଆମର ସବୁବେଳେ ସମ୍ମୁଖୀନ ହେଉଛୁ। ଯେହେତୁ ଆଗାମୀ ଆଗକେ ଖରା ଦିନ ପୁରା ବିଶେଷ ବିଶେଷ ଖରା ହେଲାନ, ତ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଆମର ଗାଁକେ ଯେନ୍ ପାଣିର ସମସ୍ୟା ହେଉଛି, ଆଗାମୀ ଦିନରେ ସମାଧାନ କରାଗଲେ ଠିକ୍ ହେତା।
ଧୋବାବାହାଲି ଓ ସାନଝିଙ୍କି ଗାଁରେ ପ୍ରାୟ 400 ଲୋକ ଏକମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି। ବାକି ଦୁଇଟି ନଳକୂଅରୁ ଲୁହା ଗୁଣ୍ଡ ମିଶା ପାଣି ଆସୁଛି। ଫଳରେ ଗରାଏ ପାଣି ପାଇଁ ଲୋକେ କାମଧନ୍ଦା ଛାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ସହରତଳି ଗାଁର ଜଳସଙ୍କଟ ଦୂର ହେଉନି। ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସୋନପୁର ବିଡିଓ।
ସବୁ ସ୍ପେୟାର ପାର୍ଟସ୍ ଆମେ ଆଡ଼ଭାନ୍ସରେ ମଗାଇ ସାରିଛୁ। ସବୁ ଯାକ ସ୍ପେୟାର ପାର୍ଟସ୍ ଆମ ପାଖରେ ବ୍ଲକ୍ ପାଖରେ ସଫିସିଏଣ୍ଟଲି ଆଭେଲେବୁଲ୍ ଅଛି। ଆପଣଙ୍କ ପାଖରେ ଆମେ ଏବେ ଯେଉଁ କମ୍ପ୍ଲେନ୍ଟା ପାଇଲୁ ଯେ ଗୋଟେ ନଳକୂଅ କାମ କରୁନି, ଡିଫଙ୍କ୍ଟ ଅଛି, ଆମେ ଏଇଟା ଆମର ଯେଉଁଟା RWSS ଜେଇ ଅଛନ୍ତି, ଯିଏ ବି ସେ ଜାଗାରେ ଅଛନ୍ତି, ଆମର ଯେଉଁ ଜେଇଙ୍କର ଜୁରିଡିକ୍ସନରେ ସେ ଏରିଆଟା ଆସୁଛି, ସେ ଜେଇଙ୍କୁ କହିକି ଆମେ ଯାହା ବି ପ୍ରୋବ୍ଲେମ୍ ହେଇଥିବ ଅତି ଶୀଘ୍ର ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର ଯୋଜନା ଓ ପ୍ରକଳ୍ପ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ଲୋକଙ୍କର କେତେ କାମରେ ଲାଗୁଛି, ତାହା ଧୋବାବାହାଲି ଓ ସାନଝିଙ୍କି ଗାଁର ଅବସ୍ଥା ହିଁ ବୟାନ କରୁଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଉପରେ ରହିବ। ଗତ 24 ଘଣ୍ଟାରେ ବାରିପଦାରେ ସର୍ବାଧିକ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆସନ୍ତାକାଲି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
तक हमारा इंटीरियर का डिस्ट्रिक्ट में कुछ कुछ स्थानों पर 42 एंड अबव टेम्परेचर जाने का चांसेस है। स्वाभाविक से भी 2 से 3 डिग्री तक ज़्यादा रहने का चांसेस है। भुवनेश्वर सिटी में स्वाभाविक का आसपास ही टेम्परेचर रहेगा। 37 का आसपास टेम्परेचर अगला 3-4 दिन तक रहने का चांसेस है। और इवनिंग, आफ्टरनून से नाइट में एक तरह पार्टली क्लाउड स्काई होने का चांसेस है।
ବୁଲେଟିନରେ ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto की समझ।
ନମସ୍କାର, ଜେପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କରେନ୍ସିର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ଡେଫି ଅର୍ଥାତ୍ ଡିସେଣ୍ଟ୍ରାଲାଇଜ୍ଡ ଫାଇନାନ୍ସ ସମ୍ପର୍କରେ ଟିକନିକ ଖବର ଦେଖିବା। ଡେଫିର ମୋଟ ମୂଲ୍ୟ ବର୍ତ୍ତମାନ 231 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। 2021 ଡିସେମ୍ବର 2 ତାରିଖରେ ଡେଫିର ମୋଟ ମୂଲ୍ୟ 256 ବିଲିୟନ ଡଲାରରେ ପହଞ୍ଚିଥିଲା। ଲିଡୋ ଏବଂ ଆଙ୍କର ଭଳି ଡେଫି ଆପ୍ଲିକେସନ ମଧ୍ୟ 2 ନମ୍ବର ଏବଂ 3 ନମ୍ବର ସ୍ଥାନ ହାସଲ କରିଛନ୍ତି। ଏବେ ଜାଣିବା ଡେଫି କ'ଣ। ଡିସେଣ୍ଟ୍ରାଲାଇଜ୍ଡ ଫାଇନାନ୍ସ ପବ୍ଲିକ ବ୍ଲକ୍ ଚେନ୍ ସ୍ପେସ୍ରେ ଅନେକ ପ୍ରୟୋଗ ଏବଂ ପ୍ରୋଜେକ୍ଟ ପାଇଁ ୱାନ୍ ଅମ୍ବ୍ରେଲା ଟର୍ମ ସଦୃଶ। ଡେଫି ସ୍ମାର୍ଟ କଣ୍ଟ୍ରାକ୍ଟ ବ୍ୟବହାର କରି ବ୍ଲକ୍ ଚେନ୍ ଟେକ୍ନୋଲୋଜି ଉପରେ ନିର୍ମିତ ଆର୍ଥିକ ପ୍ରୟୋଗ ଭାବରେ ଦେଖାଯାଏ। ସ୍ମାର୍ଟ କଣ୍ଟ୍ରାକ୍ଟ କ'ଣ? ଏହା ସ୍ୱୟଂଚାଳିତ ଭାବରେ କଣ୍ଟ୍ରାକ୍ଟ ହୋଇଥାଏ, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟସ୍ଥିମାନଙ୍କର ଆବଶ୍ୟକତା ପଡ଼ିନଥାଏ। ଯାହା ପାଖରେ ଇଣ୍ଟରନେଟ୍ ସଂଯୋଗ ରହିଛି, ସେହି ବ୍ୟକ୍ତି ଏହାକୁ ଆକ୍ସେସ୍ କରିପାରିବେ। ଏବେ ଜାଣିବା ଡେଫିରେ କ'ଣ ସାମିଲ ହୋଇଥାଏ। ଡେଫିରେ ଡିସେଣ୍ଟ୍ରାଲାଇଜ୍ଡ ବ୍ଲକ୍ ଚେନ୍ ନେଟୱାର୍କ ଧାରଣ କରିଥାଏ, ଯାହା ଇଜି ଲେଣ୍ଡିଂ, ଋଣ ନେବା କିମ୍ବା ଫାଇନାନ୍ସିଆଲ ଟୁଲ୍ ଟ୍ରେଡିଂ ପାଇଁ କୌଣସି ପ୍ରକାର ଆକ୍ସେସ୍ ରାଇଟ୍ସ ଆବଶ୍ୟକ ପଡ଼େ ନାହିଁ। ଆଜିର ଦିନରେ ଡେଫି ଆପ୍ଲିକେସନ ଇଥେରିୟମ ନେଟୱାର୍କ ବ୍ୟବହାର ଦ୍ୱାରା ପ୍ରସ୍ତୁତ କରାଯାଉଛି। ତେବେ ବର୍ତ୍ତମାନ ଅନେକ ବିକଳ୍ପ ପବ୍ଲିକ ନେଟୱାର୍କ ନିର୍ମାଣ ହେଉଛି, ଯାହା ଅଧିକ ସ୍ପିଡ, ସୁରକ୍ଷା ଏବଂ କମ୍ ଖର୍ଚ୍ଚରେ ଉପଲବ୍ଧ ହୋଇପାରୁଛି। ମାର୍କେଟ ସେୟାର ଅନୁସାରେ ଇଥେରିୟମ ସହିତ 54.31%, ଟେରା ସହିତ 13.15% ଏବଂ ବିନାନ୍ସ ଡେଫି ସହିତ 5.77% ଟପ୍ ବ୍ଲକ୍ ଚେନ୍ ସାମିଲ ଅଛନ୍ତି। କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଏପିସୋଡ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଆଉ କିଛି ନୂଆ ଏବଂ ଅପଡେଟ୍ ଖବର। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ZebPay and News 18 Network present Crypto Ki Samajh.